ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ରାଜ କରିବେ ଡୋନାଲ୍ଡ ଟ୍ରମ୍ପ। ଭାରତ ସହିତ ଟ୍ରମ୍ପଙ୍କର କଣ ରହିବ ଆଭିମୁଖ୍ୟ? ଭାରତ ଆମେରିକା ମଧ୍ୟରେ ବଢିବ କି ସମ୍ପର୍କ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଦେଶବାସୀଙ୍କର ନଜର ରହିଛି ଆମେରିକା ଉପରେ, କାରଣ ଆମେରିକାରେ ଗତକାଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ 47ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ, ତାକୁ ନେଇ ଲଗାତାର ଭାବେ ଚର୍ଚ୍ଚା। ଆମ ଦେଶ କାହିଁକି, ପୁରା ବିଶ୍ୱରେ ୟାକୁ ନେଇ ଚର୍ଚ୍ଚା ଯେ ଡୋନାଲ୍ଡ ଟ୍ରମ୍ପ 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ କ'ଣ କରିବେ, କ'ଣ ସବୁ ପଦକ୍ଷେପ ନେବେ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା। ଏବଂ ୟାରି ଭିତରେ 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
The golden age of America begins right now. From this day forward, our country will flourish and be respected again all over the world. We will be the envy of every nation, and we will not allow ourselves to be taken advantage of any longer. During every single day of the Trump administration, I will very simply put America first.
ନିର୍ବାଚନରେ ଯେଉଁ ଐତିହାସିକ ବିଜୟ ହାସଲ କଲେ ଏବଂ ତାପରେ ସୋମବାର ଆମେରିକାର 47ତମ ରାଷ୍ଟ୍ରପତି ଭାବେ ସେ ଶପଥ ନେଇଛନ୍ତି। ଆଉ ଟ୍ରମ୍ପଙ୍କ ସହିତ ରିପବ୍ଲିକାନ ନେତା ଜେଡି ଭାନ୍ସ ଉପରାଷ୍ଟ୍ରପତି ଭାବେ ମଧ୍ୟ ଶପଥ ନେଇଛନ୍ତି।
Please raise your right hand and repeat after me. I, Donald John Trump, do solemnly swear
I, Donald John Trump, do solemnly swear
that I will faithfully execute
that I will faithfully execute
the office of President of the United States
the office of President of the United States
and will, to the best of my ability,
and will, to the best of my ability,
preserve, protect, and defend
preserve, protect, and defend
the Constitution of the United States.
the Constitution of the United States.
So help me God.
So help me God.
Congratulations, Mr. President.
ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ଆମେରିକୀୟ ସଂସଦ ଭବନ ଭିତରେ ଅନୁଷ୍ଠିତ ହୋଇଥିଲା। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ନେବା ପରେ ଅଭିନନ୍ଦନ ଜଣାଇଛନ୍ତି ତମାମ ଦେଶର ନେତୃତ୍ୱମାନେ। ଆଉ ଭାରତ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ମୋର ପ୍ରିୟ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଅଭିନନ୍ଦନ। ପୁଣି ଥରେ ମିଳିତ ଭାବରେ କାର୍ଯ୍ୟ କରିବା ସହ ଏକ ଭଲ ଭବିଷ୍ୟତ ଗଠନ କରିବାକୁ ଅପେକ୍ଷା କରିଛି ବୋଲି ନରେନ୍ଦ୍ର ମୋଦି ଏକଥା ଲେଖିଛନ୍ତି। ତେବେ ଭାରତର ପ୍ରତିନିଧିତ୍ୱ କରୁଥିବା ଏସ୍ ଜୟଶଙ୍କରଙ୍କ ହାତରେ ମୋଦି ଏକ ସ୍ୱତନ୍ତ୍ର ଚିଠି ମଧ୍ୟ ପଠାଇଛନ୍ତି। ଆଉ ଏପଟେ ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ଟ୍ରମ୍ପଙ୍କୁ ତାଙ୍କ ନୂଆ ସରକାର ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଇସ୍ରାଏଲ, କାନାଡା, ବ୍ରିଟେନ ରାଷ୍ଟ୍ର ନେତାମାନେ ମଧ୍ୟ ଭିଡିଓ ବାର୍ତ୍ତା ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ, କାରଣ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ଆଶା ବା ଅନେକ ଅପେକ୍ଷା ରହିଛି ଯେ ଟ୍ରମ୍ପ କ'ଣ କରିବାକୁ ଯାଉଛନ୍ତି। ଆଉ ଏପଟେ ଶପଥ ନେଉ ନେଉ ଆଜି ବଡ଼ ଘୋଷଣା ମଧ୍ୟ ଗତକାଲି ଡୋନାଲ୍ଡ ଟ୍ରମ୍ପ କରିଦେଇଥିଲେ। ସେ କହିଛନ୍ତି, ପାନାମା କେନାଲ ଉପରେ ପୁଣି ଆମେ କବ୍ଜା କରିବୁ, ପାନାମା କେନାଲରୁ ଚୀନ କବ୍ଜା ହଟାଯିବ, ଗଲ୍ଫ ଅଫ୍ ଆମେରିକାର ନାମ ବଦଳାଇବୁ, ମଙ୍ଗଳ ଗ୍ରହକୁ ମହାକାଶ ଯାତ୍ରୀ ପଠାଯିବ। ଟ୍ରମ୍ପ କହିଛନ୍ତି, ମୁଁ ଚାହୁଁଛି ସାରା ବିଶ୍ୱ ମୋତେ ଶାନ୍ତି ଦୂତ ଭାବରେ ମନେ ରଖୁ। ଅନ୍ୟ ଦେଶ ଉପରେ ଟ୍ୟାକ୍ସ ଓ ଟାରିଫ ବୃଦ୍ଧି କରାଯିବ, ମେକ୍ସିକୋ ସୀମାରେ ପ୍ରାଚୀର ତିଆରି କରିବୁ, ଦର ନିୟନ୍ତ୍ରଣ କରିବା ଟ୍ରମ୍ପଙ୍କ ପ୍ରାଥମିକତା ମଧ୍ୟ ରହିବ ବୋଲି ସେ ନିଜେ କହିଛନ୍ତି। ତେବେ ଦେଶବାସୀଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି ଯେ ଏବେ ଆମେରିକାର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ଦୂରଦୃଷ୍ଟି ଭାବେ ଜଣାଶୁଣା ଆମେରିକା ଫାଷ୍ଟକୁ ସେ ଅଗ୍ର ପ୍ରାଧାନ୍ୟ ଦେବେ ବୋଲି ମଧ୍ୟ କହିଛନ୍ତି, ଯେଉଁଥିରେ ଆମେରିକାକୁ ପୁନଶ୍ଚ ନିରାପଦ, ଦେଶକୁ ସବୁ ପ୍ରକାର ପରିସ୍ଥିତି ସହିତ ସୁହାଇଲା ଭଳି ପଦକ୍ଷେପ ନେବା, ଶକ୍ତି କ୍ଷେତ୍ରରେ ପ୍ରଭାବ ବିସ୍ତାର, ଆମେରିକାର ମୂଲ୍ୟବୋଧକୁ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଦ୍ରୁତ ପରିବର୍ତ୍ତନ ହେବା ସହିତ ବିଶ୍ୱରେ ସମ୍ମାନ ବଢ଼ିବ ବୋଲି ମଧ୍ୟ ସେ ରାଷ୍ଟ୍ରବାସୀଙ୍କୁ ଦୃଢ଼ ଭରସା ଦେଇଛନ୍ତି ଏବଂ ବିଗତ 8 ବର୍ଷ ଭିତରେ ଯାହା ସବୁ ଘଟିଯାଇଛି ତାହାର ପୁନରାବୃତ୍ତି ହେବ ନାହିଁ, ଏକଥା ମଧ୍ୟ କହିଛନ୍ତି। ତା ସହିତ ବିଡେନ ସରକାରକୁ ମଧ୍ୟ ସମାଲୋଚନା କରିଛନ୍ତି। ଏକଥା ବି କହିଛନ୍ତି ଯେ ଦେଶରେ ଜଣେ ବି ଅନୁପ୍ରବେଶକାରୀ ରହିପାରିବେନି, ସମସ୍ତଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଜ ନିଜ ସ୍ଥାନରେ ଛାଡ଼ି ଆସିବୁ।
ଆମେରିକା ତଥା ବିଶ୍ୱର ଶକ୍ତିଶାଳୀ ଆତଙ୍କବାଦୀ ସଂଗଠନକୁ ସମୂଳ ଧ୍ୱଂସ କରିବାକୁ ମୁଁ ବଜ୍ର ଶପଥ ନେଉଛି, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଉ ଗୋଟେ ଦିଗକୁ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଟ୍ରମ୍ପ ଶପଥ ନେଇ ସାରିଲେଣି ଏବଂ ଟ୍ରମ୍ପଙ୍କର ଦବଦବା କ'ଣ ରହିବ, ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ ସବୁ ଦେଶ ସହିତ, ତାକୁ ନେଇ ମଧ୍ୟ ଯେତେବେଳେ ଆଲୋଚନା କରିବା, ଆମେ ଆମ ଭାରତ କଥା କହିବା, ଭାରତ ସହିତ କିଭଳି ରହିବ ଟ୍ରମ୍ପଙ୍କ ସମ୍ପର୍କ। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ଭାରତ ସହିତ ସମ୍ପର୍କ କ'ଣ ରହିବ, କିଭଳି ରହିବ, ତାକୁ ନେଇ ବର୍ତ୍ତମାନ ସରଗରମ ଚର୍ଚ୍ଚା ଆମ ଦେଶରେ ଆଲୋଚନା ହେଉଛି ଏବଂ ଚର୍ଚ୍ଚା ଚାଲିଛି। ଏବଂ ଇଏ ଭିତରେ ଯଦି ପଏଣ୍ଟ ଗୁଡ଼ିକୁ ଆମେ ନଜର ପକାଇବା, ପଏଣ୍ଟ ନମ୍ବର 1, ଦିଲ୍ଲୀ ଏବଂ ୱାଶିଂଟନରେ ଏକାଠି ତଥା ଅତି ଘନିଷ୍ଠ କରୁଥିବା ପଦକ୍ଷେପ ଗୁଡ଼ିକ ଆହୁରି ସୁଦୃଢ଼ ହେବ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଏକ ନୂଆ ଶିଖରରେ ପହଞ୍ଚିବ ବୋଲି କୂଟନୀତି ବିଶେଷଜ୍ଞମାନେ ମତ ରଖୁଛନ୍ତି। ପଏଣ୍ଟ ନମ୍ବର 2, ଆମେରିକାରେ ଭାରତୀୟ ସମୁଦାୟର ଶକ୍ତି ଓ ଅବଦାନକୁ ଟ୍ରମ୍ପ ଅଣଦେଖା କରିପାରିବେ ନାହିଁ ଏବଂ ଦୁଇ ଦେଶ ମଧ୍ୟରେ ସହଯୋଗ ଓ ସମନ୍ୱୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। କିନ୍ତୁ ଚୀନ ପ୍ରତି ଟ୍ରମ୍ପ ତାଙ୍କର କଡ଼ା ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବେ ଏବଂ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ କାରବାର ବୃଦ୍ଧି ପାଇବ ବୋଲି ସଂକେତ ବି ମିଳିଛି। ଆଉ ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି। ଏଭଳି ସ୍ଥିତିରେ ଭାରତ ମଧ୍ୟ ନିଜର ସାମରିକ ଓ ବାଣିଜ୍ୟିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂଆ ରଣନୀତିରେ କାମ କରିବ। ପଏଣ୍ଟ ନମ୍ବର 3, ଟ୍ରମ୍ପଙ୍କ ଶାସନରେ କ୍ୱାଡ ଅଧିକ ଶକ୍ତିଶାଳୀ ହେବ ଏବଂ ଭାରତ ଆମେରିକା ବିଭିନ୍ନ କ୍ଷେତ୍ରରେ ସ୍ୱାଭାବିକ ସହଯୋଗୀ ଭାବେ କାମ କରିବେ। ଏକ ବ୍ୟାପକ କୂଟନୈତିକ ଏବଂ ଆଦର୍ଶଗତ ବାତାବରଣ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମ କରିବାର ସମ୍ଭାବନା ରହୁଛି। ପଏଣ୍ଟ ନମ୍ବର 4, ପ୍ରତିରକ୍ଷା ଗୁଇନ୍ଦା ନିରାପତ୍ତା କ୍ଷେତ୍ରରେ ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କର ସହଯୋଗ ମିଳିଥିଲା, ତେଣୁ ତାଙ୍କର ପ୍ରତ୍ୟାବର୍ତ୍ତନ ପରେ ଏହା ଅଧିକ ବ୍ୟାପକ ହେବ ବୋଲି ଆମେ ଆଶା କରୁଛେ। ଇସ୍ରାଏଲ ସାଉଦି ଆରବ ସମ୍ପର୍କ କଥା କହିବା ଯଦି, ସ୍ୱାଭାବିକ ହେବା ଦିଗରେ ମଧ୍ୟ ଟ୍ରମ୍ପ ଉଦ୍ୟମ କରିବେ। ତା ସହିତ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର ପାଇଁ ଦ୍ୱାର ଖୋଲା ଥିବାରୁ ପଶ୍ଚିମ ଏସିଆରେ ମଧ୍ୟ ଭାରତର ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଗୋଟେ ପ୍ରକାର ସମ୍ଭାବନା ରହିଛି ବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଆମେରିକାର ବୈଦେଶିକ ନୀତିରେ ଟ୍ରମ୍ପ ଯଦି କିଛି ବିଶୃଙ୍ଖଳିତ ପରିଚାଳନା କରିବେ, ତାହେଲେ ବିଶ୍ୱ ପଟଳରେ ରଣନୈତିକ ଅନିଶ୍ଚିତତା ସୃଷ୍ଟି ହେବ। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଟ୍ରମ୍ପଙ୍କ ରଣନୈତିକ ପ୍ରତିବଦ୍ଧତା କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଦ୍ୱିପାକ୍ଷିକ ପ୍ରତିରକ୍ଷା ଏବଂ ବୈଷୟିକ ସମ୍ପର୍କର ବ୍ୟାପକତା ସତ୍ତ୍ୱେ ଭାରତ ଆମେରିକା ସମ୍ପର୍କ ଅନେକ କ୍ଷେତ୍ରରେ ଅତି ସମ୍ବେଦନଶୀଳ ସ୍ଥିତି ଦେଇ ଗତି କରୁଛି। ମେକ୍ ଇନ୍ ଇଣ୍ଡିଆ ଏବଂ ମେଡ୍ ଇନ୍ ଆମେରିକାକୁ ନେଇ ଉଭୟ ଦେଶଙ୍କୁ କିଛି କ୍ଷେତ୍ରରେ ସାଲିସ କରିବାକୁ ପଡ଼ିବ, ଅନ୍ୟଥା ଏ କ୍ଷେତ୍ରରେ ତିକ୍ତତା ବଢ଼ିବାର ଆଶଙ୍କା ରହିଛି। ଶକ୍ତି, ଜଳବାୟୁ, କୃତ୍ରିମ ବୁଦ୍ଧିମତ୍ତା, କ୍ରିପ୍ଟୋ, ଇମିଗ୍ରେସନ, ୟୁରୋପ ସହ ସମ୍ପର୍କ ଆଦି କ୍ଷେତ୍ରରେ ଟ୍ରମ୍ପଙ୍କ ନିଷ୍ପତ୍ତି ଏବଂ ଏହାର ପରିଣାମ ଉପରେ ମଧ୍ୟ ଭାରତର ସତର୍କ ନଜର ରହିବ। ଅନେକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ରହିଥିବା ଘନିଷ୍ଠତା ମଧ୍ୟ ଜଟିଳ ପରିସ୍ଥିତିକୁ ସୁଗମ କରିବାରେ ସହଜ ହେବ ବୋଲି କୁହାଯାଉଛି। ତ ଏ ତମାମ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଆଲୋଚନା କରିବା, ତେବେ ଭାରତ ଏବଂ ଆମେରିକାର ସମ୍ପର୍କ ପୂର୍ବରୁ ମଧ୍ୟ ଯେଉଁଭଳି ଭଲ ରହିଆସିଛି, ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟ ଭଲ ରହିବ ବୋଲି ଆମେ ଆଶା କରିପାରିବା। ଆଶା କରିବା ଦୁଇ ଦେଶ ମଧ୍ୟରେ ଘନିଷ୍ଠତା ଆହୁରି ବୃଦ୍ଧି ହେଉ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ସମ୍ପର୍କ ବଢ଼ିଛି, ବାଣିଜ୍ୟ କ୍ଷେତ୍ରରେ ବା କୂଟନୈତିକ କ୍ଷେତ୍ରରେ, ତାହା ଆହୁରି ବୃଦ୍ଧି ହେବ ବୋଲି ସମସ୍ତ ଭାରତୀୟ ଆଶାବାଦୀ ଅଛନ୍ତି।